ସୂଚନା, ଶିକ୍ଷା ଓ ସଞ୍ଚାର କାର୍ଯ୍ୟକ୍ରମକୁ ନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ଧରି ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାରେ ସେପ୍ଟେମ୍ବର 21ରୁ 23 ପର୍ଯ୍ୟନ୍ତ ଏହି ବିକାଶ ମେଳା ବୌଦ୍ଧ କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଓର୍ମାସ ତଥା ବିଭିନ୍ନ ବିଭାଗ ପକ୍ଷରୁ 28 ଗୋଟି ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। 28 ଗୋଟି ଷ୍ଟଲ୍ରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାର ଲିଫଲେଟ୍ସ, ହୋର୍ଡିଂ, ପୋଷ୍ଟର, ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ମାଇକ୍ ଯୋଗେ ଏହି ବିକାଶ ମେଳାର ବାର୍ତ୍ତା ପ୍ରଚାର କରାଯାଇଥିଲା। ଉଦ୍ଘାଟନୀର ଉତ୍ସବ ଉପଲକ୍ଷେ ପ୍ରଣାମ ପକ୍ଷରୁ ସମ୍ବଲପୁରୀ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କରୁଣାକର ବଗର୍ତ୍ତି ଓ ସାଥୀ ଦାସକାଠିଆ ପରିବେଷଣ କରିଥିଲେ। ଶ୍ରୀରାମ କାର୍ଟୁନ କମେଡି ଦଳ କାର୍ଟୁନ ବେଶରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ରଘୁନାଥ ଗୌଡ଼ି ସମ୍ପ୍ରଦାୟ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ମାଧ୍ୟମରେ ଅତିଥିମାନଙ୍କୁ ପଡ଼ିଆକୁ ପାଛୋଟି ନେଇଥିଲେ। ପ୍ରଥମ ଦିନର ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ନଟରାଜ ସାଂସ୍କୃତିକ ପରିଷଦ, ଭବାନୀପାଟଣା ଶଙ୍କର ବେହେରା ଓ ସାଥୀ ରୋଇସିଙ୍ଗା ଏବଂ ପ୍ରଣାମ ଅନୁଷ୍ଠାନ ବୌଦ୍ଧ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦ୍ୱିତୀୟ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ଲହରୀ କଳାନୁଷ୍ଠାନ ସମ୍ବଲପୁର ଦ୍ୱାରା ମହାବୀର ପାଲା ସଂସଦ ମୁଣ୍ଡାପଡ଼ା ବୌଦ୍ଧ ପାଲା ପରିବେଷଣ, ଗେହ୍ଲା ମା କଳା ନିକେତନ ବୌଦ୍ଧ ତରଫରୁ ସମ୍ବଲପୁରୀ ଏବଂ ଆଦିବାସୀ ଲୋକନୃତ୍ୟ ଓ ରୁଦ୍ର ଭୈରବୀ କ୍ଲବ ବୌଦ୍ଧ ଦ୍ୱାରା ସମ୍ବଲପୁରୀ ଏବଂ ବିହୁ ନାଚ ପରିବେଷଣ କରାଯାଇଥିଲା। ଏହି ବିକାଶ ମେଳାର ଅନ୍ତିମ ଦିନର ସାଂସ୍କୃତିକ ସନ୍ଧ୍ୟାରେ ଶକ୍ତିଶଙ୍କର ବାରିକ ହରେକୃଷ୍ଣପୁର ଏବଂ ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ। ବଜରଙ୍ଗବାଲି ଦାସକାଠିଆ ଦଳ ବଡ଼ମାଲ ଓ ମୁଣ୍ଡପଡ଼ା ଦାସକାଠିଆ ଢୋଲ, ନିଶାନ୍ତ ସା ବୌଦ୍ଧ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। କୃଷ୍ଣପ୍ରିୟା କଳା ପରିଷଦ ତୁଷରା ପକ୍ଷରୁ ଘୁଡ଼ୁକା, କୋଶଲ ଫୋକ୍ ଏକାଡେମୀ ବଲାଙ୍ଗୀରରୁ ଡାଲଖାଇ, ସୃଷ୍ଟି ଏକାଡେମୀ ବୌଦ୍ଧରୁ ସମ୍ବଲପୁରୀ ଲୋକନୃତ୍ୟ ଏବଂ ବାଉଁଶୁଣୀ ସାଂସ୍କୃତିକ ପରିବେଷଣ, ବାଉଁଶୁଣୀ ଦ୍ୱାରା ଛୁଆଖୋଲ ଆଦି ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉଦ୍ଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସିଇଓ ଓର୍ମା ଶିବାଶିଷ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଉପବିଭାଗ ଅଧିକାରୀ ପଞ୍ଚାୟତ ସମିତି ବୌଦ୍ଧ ନିରଞ୍ଜନ ପାଢ଼ୀ, ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ସମୀର କୁମାର ନାୟକ, ଏନ୍ଆଇସି କର୍ମଚାରୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ବସନ୍ତ ସାହୁ, ସୃଷ୍ଟି ଏକାଡେମୀର ସଭାପତି ଅରୁପ କୁମାର ମହାରଣା, କୌଶଳ ଫୋକ୍ ଏକାଡେମୀର ନିର୍ଦ୍ଦେଶକ ନବଘନ ଦାସ, ପ୍ରଣାମ କଳାନୁଷ୍ଠାନ ସଭାପତି ପ୍ରଶାନ୍ତ କୁମାର ଭାଇନା, ଜିଲ୍ଲା ପ୍ରତିନିଧି ଅର୍ଗସ୍ ଟିଭି ସୀତାକାନ୍ତ ସିଂହ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ମିଶ୍ରଙ୍କ ସମେତ ଅନ୍ୟ ସାମ୍ବାଦିକ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପରିଚାଳନା କରିବା ସହିତ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ସିଡିଓ କମ୍ ଇଓ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ ଏହି ତିନିଦିନିଆ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମକୁ ସାଙ୍ଗ ଘୋଷଣା କରିଥିଲେ। ଏହି ତିନିଦିନିଆ କାର୍ଯ୍ୟକ୍ରମର ସିଧା ପ୍ରସାରଣ ମଧ୍ୟ କରାଯାଇଥିଲା। ବୌଦ୍ଧବାସୀ ଘରେ ବସି ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।